ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନୀତିକାନ୍ତି ଏଠାରେ କୁଆଡ଼େ କାଟୁ କରେ ନାହିଁ ମନ୍ତ୍ର, କାଟୁ କରେ ନାହିଁ ତନ୍ତ୍ର, କିଛି କାଟୁ କରେ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ବି ତନ୍ତ୍ର ପ୍ରୟୋଗ। ଇଏ ଶୁଣିବାକୁ ଅଦ୍ଭୁତ କଥା। କିପରି ଭାବରେ ଆଉ କିଏ ପ୍ରୟୋଗ କରନ୍ତି ତାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଜେ ସାନ୍ତଙ୍କ ଉପରେ ସାନ୍ତାଣୀ ହିଁ ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ପ୍ରୟୋଗ କରନ୍ତି, ଯାହାକୁ କୁହାଯାଇଥାଏ ତନ୍ତ୍ର ପ୍ରୟୋଗ ବୋଲି। ଯାହାଙ୍କ ପାଖରେ ମନ୍ତ୍ରତନ୍ତ୍ର କାମ କରେନି, ସେଇଥିପାଇଁ ମନ୍ଦିର ଭିତରେ ମଧ୍ୟ ପ୍ରୟୋଗ କରିବାର ବିଧି ବ୍ୟବସ୍ଥା ନାହିଁ। ଏ ମୋହଚୂର୍ଣ୍ଣ ଯେତେବେଳେ ପ୍ରୟୋଗ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ମହାପ୍ରଭୁ ଯାଆନ୍ତି, ସପ୍ତଦିନାତ୍ମକ ନବଦିନାତ୍ମକ ଯାତ୍ରା, ଯିବା ଆସିବା 2 ଦିନ 7 ଦିନ ରହିଥାନ୍ତି ଗୁଣ୍ଡିଚା ମନ୍ଦିରରେ। ଯାଇଥାନ୍ତି ଯେତେବେଳେ ମହାପ୍ରଭୁ, ସେତେବେଳେ 5 ଦିନ ବିତି ସାରିଲା ପରେ 6 ଦିନ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ କାନ୍ଦି କାନ୍ଦି ଯାଇ ବିମଳାଙ୍କ ପାଖରେ କୁହନ୍ତି, ଏଇଭଳିଆ କଥା, ମହାପ୍ରଭୁ ଗଲେଣି, ଏପର୍ଯ୍ୟନ୍ତ ଫେରିବାକୁ ନାଁ ଗନ୍ଧ ଧରୁନାହିଁ। ଦିନେ ପାଇଁ ଯାଇଥିଲେ, 2 ଦିନ ପାଇଁ ଯାଇଥିଲେ, 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଆସୁନାହିଁ। ହେରା ପଞ୍ଚମୀ ଦିନ ବିମଳା ମାତା ସ୍ୱତନ୍ତ୍ର ଭାବରେ ମୋହଚୂର୍ଣ୍ଣ ଦେବେ, କହିବେ ମୋହଚୂର୍ଣ୍ଣ ପ୍ରୟୋଗ କର। ଯେତେବେଳେ ମୋହଚୂର୍ଣ୍ଣ ପ୍ରୟୋଗ କରିବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ବାହୁଡ଼ି ଆସିବେ। ସେତେବେଳେ ସେଇ ମୋହଚୂର୍ଣ୍ଣକୁ ଧରି ବିମଳା ମାତାଙ୍କର ଆଜ୍ଞାରେ ମହାଲ ସାନ୍ତାଣୀ ଯିବେ ସାନ୍ତଙ୍କ ପାଖକୁ ଦର୍ଶନ କରିବା ପାଇଁ। ହେରା ପଞ୍ଚମୀ ଅର୍ଥାତ୍ ହେରା ଅର୍ଥ ଦର୍ଶନ କରିବା ପାଇଁ। ସେତେବେଳେ ମୋହଚୂର୍ଣ୍ଣକୁ ପ୍ରୟୋଗ କରିକି ଆସିବେ, ଯାହାର ନାମ ହେଉଛି ମହାପ୍ରଭୁଙ୍କର, କାହିଁକିନା ବିମଳା ଭୈରବୀ ଯାତ୍ରା ଜଗନ୍ନାଥସ୍ତୁ ଭୈରବ। ବିମଳା ହେଉଛନ୍ତି ତନ୍ତ୍ର ରୂପରେ ବିଦ୍ୟମାନ ଅଛନ୍ତି। ସମସ୍ତ ପ୍ରକାର ସେ ତନ୍ତ୍ରକୁ ସାଧନା ଯେତେବେଳେ ହୋଇଥାଏ, ଆମର କୁହାଯାଇଛି 51 ଶକ୍ତିପୀଠ। 51 ଶକ୍ତିପୀଠରେ ମଧ୍ୟ ମହାଦେବୀ ବିମଳା ରୂପରେ ବିଦ୍ୟମାନ କରିଛନ୍ତି। ତାଙ୍କର ମୋହଚୂର୍ଣ୍ଣକୁ ଧରି ଯେତେବେଳେ ସାନ୍ତାଣୀ ଯିବେ ସାନ୍ତଙ୍କ ପାଖରେ, ସେତେବେଳେ ଅଧେ କବାଟ ବନ୍ଦ ହୋଇଯାଇଥିବ। ସେତେବେଳେ ମହାପ୍ରଭୁଙ୍କର ନୟନରେ, ମହାସାନ୍ତାଣୀଙ୍କର ନୟନରେ ସାନ୍ତଙ୍କର ନୟନ ଯେତେବେଳେ ପଡ଼ିଯିବ, ସେତେବେଳେ ଆଉ ମୋହଚୂର୍ଣ୍ଣ ପ୍ରୟୋଗ କରିବାକୁ ମଧ୍ୟ ପଡ଼େ ନାହିଁ। ତତ୍କ୍ଷଣାତ୍ ମହାପ୍ରଭୁ ଦେଇଦିଅନ୍ତି ଆଜ୍ଞାମାଳ। ଆଜ୍ଞାମାଳ ଦେଇ ସାରିଲା ପରେ ମହାପ୍ରଭୁ ତା ପରଦିନ ମଧ୍ୟ କହିଦିଅନ୍ତି, ରାଗ ଭରା ହୋଇ ମହାଲକ୍ଷ୍ମୀ ସିନା ପଳେଇ ଆସନ୍ତି, ମହାପ୍ରଭୁ ପୁନର୍ବାର ପଠେଇ ଦିଅନ୍ତି କାହାଙ୍କୁ ନା ସ୍ୱତନ୍ତ୍ର ଭାବରେ ଭିତର ପତି ମହାପାତ୍ରଙ୍କୁ ପଠେଇ ଦିଅନ୍ତି, ଆଜ୍ଞାମାଳ ପ୍ରଦାନ କରି ତାଙ୍କୁ ସାନ୍ତ୍ୱନା ଦେଇଦିଅ, ମୁଁ 2 ଦିନ ଭିତରେ ଯାଇ ପହଞ୍ଚିବି। ତାପରେ ରଥ ବାହୁଡ଼ା କରି ମହାପ୍ରଭୁ ଫେରି ଆସନ୍ତି। ମହାପ୍ରଭୁ ରହିପାରନ୍ତି ନାହିଁ ମୋହଚୂର୍ଣ୍ଣ ପ୍ରୟୋଗରେ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ହୋଇଥାଏ। ସେଇ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର କୁହାଯାଇଥାଏ ଯେ ମନ୍ତ୍ର, ଯେତେ ପ୍ରକାର ମନ୍ତ୍ର ଏଠାରେ ଜପ କରିବା ଦ୍ୱାରା ସିଦ୍ଧି ଲାଭ ହୋଇଥାଏ। ମହାପ୍ରଭୁଙ୍କର ଏ ଶ୍ରୀ କୁହାଯାଇଛି ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍। ଏଠି ନର ମଧ୍ୟ ନାରାୟଣ ସଦୃଶ୍ୟ ହୋଇଯାଆନ୍ତି। ସେଇ ନର ନାରାୟଣ ଯେତେବେଳେ ହୋଇଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇଥିପାଇଁ ତ କୁହାଯାଇଛି କ'ଣ ନା ମହାପ୍ରଭୁଙ୍କୁ ଯିଏ ମଧ୍ୟ ଦର୍ଶନ କରିବାକୁ ଆସନ୍ତି ସିଏ ଭକ୍ତ, ସେଇ ଭକ୍ତ ରୂପରେ ଦର୍ଶନ କରିଥାନ୍ତି। ଶାନ୍ତ ସାନ୍ତାଣୀଙ୍କର ଏକ ଅପୂର୍ବ ମିଳନ, ଏ ଅପୂର୍ବ ଦର୍ଶନ, ଯାହାର ନାମ ହେରା ପଞ୍ଚମୀ। ସେଇ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ କଲା ଭିତରେ ସେତେବେଳେ ମୋହଚୂର୍ଣ୍ଣ ପ୍ରୟୋଗ କରିଥାନ୍ତି। ତାକୁ କେତେକାଂଶରେ ମହାପ୍ରଭୁଙ୍କର କହିଥାନ୍ତି ମଧ୍ୟ ମହାପ୍ରଭୁଙ୍କ ଉପରେ ତନ୍ତ୍ର ପ୍ରୟୋଗ।